ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ରତ୍ନଭଣ୍ଡାର ବାହାର ପାର୍ଶ୍ୱ କାନ୍ଥର ଲେଜର ସ୍କାନିଂ ରିପୋର୍ଟ ଉପସ୍ଥାପିତ ହୋଇଛି। ରିପୋର୍ଟ ଅନୁଯାୟୀ ଫାଟ ଥିବାରୁ ଶ୍ରୀମନ୍ଦିର ବୈଷୟିକ କମିଟିରେ ଏ ସମ୍ପର୍କରେ ଆଲୋଚନା କରାଯାଇ କେବେ କାର୍ଯ୍ୟ ଆରମ୍ଭ ହେବ ତାହା ନିଷ୍ପତ୍ତି ନିଆଯିବ। ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଶ୍ରୀମନ୍ଦିର ପରିଚାଳନା କମିଟିର ଏହି ବୈଠକରେ ଏଏସ୍ଆଇ ଦ୍ୱାରା ନଭେମ୍ବର 17ରୁ ଆରମ୍ଭ ହୋଇଥିବା ଶ୍ରୀମନ୍ଦିର ନାଟମଣ୍ଡପ ସଂରକ୍ଷଣ ଓ ମରାମତି କାର୍ଯ୍ୟର ଅଗ୍ରଗତି ସମ୍ପର୍କରେ ଆଲୋଚନା ହୋଇଛି। ସମସ୍ତଙ୍କ ସହଯୋଗରେ ଷ୍ଟେନଲେସ୍ ଷ୍ଟିଲ୍ ବିମ୍ ବସିବା କାର୍ଯ୍ୟ ଗତ 23 ତାରିଖରୁ ଆରମ୍ଭ ହୋଇଛି। ଏହା ମାର୍ଚ୍ଚ 19 ତାରିଖ ସୁଦ୍ଧା ଶେଷ କରିବାକୁ ଲକ୍ଷ୍ୟ ରହିଛି। ସେହିପରି ଶ୍ରୀମନ୍ଦିର ଚାରି ଦ୍ୱାର ସହିତ କୁର୍ମବେଢ଼ାରେ ଆଲୋକୀକରଣ କରାଯିବ। ଶ୍ରୀଜଗନ୍ନାଥ ଯାତ୍ରୀ ଅଭ୍ୟର୍ଥନା କେନ୍ଦ୍ର, ନୂତନ ଶ୍ରୀମନ୍ଦିର କାର୍ଯ୍ୟାଳୟ ନିର୍ମାଣ, ରଘୁନନ୍ଦନ ଲାଇବ୍ରେରୀ ଓ ସାଂସ୍କୃତିକ କେନ୍ଦ୍ର ନିର୍ମାଣ ସମ୍ପର୍କରେ ଆଲୋଚନା ହୋଇଥିଲା।
ରତ୍ନ ଭଣ୍ଡାରର ଲେଜର ସ୍କାନିଂ ଏଏସ୍ଆଇ ତରଫରୁ କରିବାର ପ୍ରପୋଜାଲ ତାଙ୍କର ତରଫରୁ ଦିଆହେଇଥିଲା और ଆମର ପ୍ରିଭିୟସ୍ ମ୍ୟାନେଜିଂ କମିଟିରେ ସେଇଟା ଆପ୍ରୁଭ୍ ହେଇଥିଲା। ସେମାନେ ସେ ରିପୋର୍ଟଟାକୁ ପ୍ରିଲିମିନାରୀ ହିସାବରେ ଆଜି ମ୍ୟାନେଜିଂ କମିଟି ସାମ୍ନାରେ ରଖିଲେ। ମ୍ୟାନେଜିଂ କମିଟି ସେ ରିପୋର୍ଟଟାକୁ ଦେଖିଲା ପରେ ଆମର ଯେଉଁ ଟେକ୍ନିକାଲ ସବ୍ କମିଟି ରହୁଛି, ସେ ସବ୍ କମିଟିକୁ ରେଫର କଲେ और ସେ ସବ୍ କମିଟି ଯାହା ଭିତରେ ଏଏସ୍ଆଇ ବି ରହୁଛନ୍ତି, ଆମର ଇଞ୍ଜିନିୟର ମାନେ ବି ରହୁଛନ୍ତି और ଦୁଇ ଜଣ ସେବାୟତ ମ୍ୟାନେଜିଂ କମିଟି ମେମ୍ବର ବି ରହୁଛନ୍ତି, ସେମାନେ ସେ ରିପୋର୍ଟଟାକୁ ତର୍ଜମା କରିବେ और ତାର ଫାଇଣ୍ଡିଂ ରହୁଛି ସବ୍ କମିଟି ରିପୋର୍ଟର, ସେଟାକୁ ନେକ୍ସଟ ମ୍ୟାନେଜିଂ କମିଟିରେ ପ୍ରେଜେଣ୍ଟ କରିବେ।
ଗୋଟେ ହେଲା କି ଯେଉଁଟା ନାଟମଣ୍ଡପର ଯେଉଁ କ୍ରାକ୍ ବିମ୍କୁ ସପୋର୍ଟ ଦେବାଟା, ସେଇଟା କାମଟା ପ୍ରୋଗ୍ରେସ୍ ଚାଲିଛି। ସମସ୍ତଙ୍କର ସହଯୋଗ ଅଛି, ସେଥିପାଇଁ କାମଟା ସ୍ମୁଥରେ ଚାଲିଛି। ବାକି ରେଷ୍ଟ ଯେଉଁ କନଜରଭେସନ୍ କାମ ତାର କମ୍ପ୍ଲିଟ୍ ହେଇଯାଇଛି। ଆଉ ଯେତେ ଶୀଘ୍ର ହେବ ଆମେ ଚାହୁଁଛୁ ସପୋର୍ଟ ବିମ୍ଟା ଲଗାଯିବ। ସେକେଣ୍ଡ ହେଲା ଆମର ଇଲୁମିନେସନ୍, ଯେଉଁଟା ଇଲୁମିନେସନ୍ଟା ଅଛି, ଯେଉଁଟାକି ମେଘନାଦ ପ୍ରାଚୀର ଚାରିଟା ଯେଉଁ ଗେଟ୍ ଅଛି ପ୍ଲସ୍ ମେନ୍ ଟେମ୍ପୁଲରେ ଇଲୁମିନେସନ୍ କାମଟା ମଧ୍ୟ ଆମେ ଚେଷ୍ଟା କରୁଛୁ 2 ମାସ ମଧ୍ୟରେ ଏ କମ୍ପ୍ଲିଟ୍ କରିବୁ। ଯେଉଁଟାକି ଥିଲା ଆଉ ଆମର କୁର୍ମବେଡ଼ା କିମ୍ବା ଅଦର ସବସିଡିଆରୀ ସାଇନ୍ ଯେଉଁଗୁଡ଼ାକ ଅଛି, ସେଥିରେ ମଧ୍ୟ ଇଲୁମିନେସନ୍ କାମ ଜଲ୍ଦି କରାଯିବ।